ଶୁଭ ସକାଳ। ଆଜି ନଭେମ୍ବର ମାସ 7 ତାରିଖ, ମଙ୍ଗଳବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରୁ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ଯୋଜନା ଅନ୍ତର୍ଗତ ଘୋଷିତ 18 ପ୍ରକାର କାମ ସହିତ ସମ୍ପୃକ୍ତ ବ୍ୟକ୍ତି ବିଶେଷମାନେ ଯଥାଶୀଘ୍ର ନିକଟସ୍ଥ ଜନସେବା କେନ୍ଦ୍ରକୁ ନିମ୍ନୋକ୍ତ ସର୍ବନିମ୍ନ କାଗଜପତ୍ର ସହିତ ଯାଇ ପଞ୍ଜୀକରଣ କରିନେବା ଦରକାର। ଏହି ଯୋଜନା ସେପ୍ଟେମ୍ବର 18 ତାରିଖ ଠାରୁ କାର୍ଯ୍ୟକ୍ରମ ହୋଇଛି। ପଞ୍ଜୀକରଣ ସମ୍ପୂର୍ଣ୍ଣ ମାଗଣା। ଏଣୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଲାଭ ଉଠାଇବା ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ପଞ୍ଜୀକରଣ କରିପାରିବେ। ଆବଶ୍ୟକୀୟ ଡକୁମେଣ୍ଟ ଗୁଡ଼ିକ ମନେ ରଖନ୍ତୁ: ଆଧାର card, bank passbook, passport size photo, ଜାତି ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଆଧାର କାର୍ଡ ସହିତ ଜଡ଼ିତ ମୋବାଇଲ ନମ୍ବର। କେଉଁମାନେ ଲାଭ ପାଇପାରିବେ? ବଢ଼େଇ, କୁମ୍ଭାର, କମାର, ଡଙ୍ଗା ନିର୍ମାତା, ଅସ୍ତ୍ର ନିର୍ମାତା, ହାତୁଡ଼ି ଓ ଉପକରଣ ତିଆରି କାରିଗର, ତାଲା କାରିଗର, ବଣିଆ, ମୂର୍ତ୍ତି କାରିଗର, ପଥର କଟାଳି, ମୋଚି, ଜୋତା କାରିଗର, ରାଜମିସ୍ତ୍ରୀ, ଭଣ୍ଡାରୀ, ମାଳି, ଧୋବା, ଦରଜି ଓ ମାଛ ଲାଭ ନିର୍ମାତା ଇତ୍ୟାଦି ଏହି ଯୋଜନାରେ ଲାଭ ନେଇପାରିବେ। ସଫଳତାର ସହିତ ପଞ୍ଜୀକରଣ ହେବା ପରେ ପ୍ରତ୍ୟେକ ହିତାଧିକାରୀଙ୍କୁ ଗୋଟିଏ ପରିଚୟ ପତ୍ର ମିଳିବ, ଯାହା ଯୋଜନା ଅନ୍ତର୍ଗତ ମିଳିବାକୁ ଥିବା ସମସ୍ତ ଆର୍ଥିକ ଓ ପ୍ରଶିକ୍ଷଣ ସୁବିଧା ସମୟରେ କାର୍ଯ୍ୟରେ ଆସିବ। ବିଶ୍ୱକର୍ମା ଯୋଜନା ଅନ୍ତର୍ଗତ ମିଳୁଥିବା ଲାଭ: ପଞ୍ଜୀକରଣ, ଯାଞ୍ଚ ଓ ଯୋଜନା ପ୍ରମାଣପତ୍ର ମିଳିବା ପରେ ସମସ୍ତ ହିତାଧିକାରୀଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ ଯନ୍ତ୍ରପାତି କିଣିବା ନିମନ୍ତେ। ବିନା ସିକ୍ୟୁରିଟିରେ ପ୍ରଥମ ଥର ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇବେ, ଯାହାକୁ 18 ମାସ ମଧ୍ୟରେ ଶୁଝିବାକୁ ପଡ଼ିବ। ପ୍ରଥମ ଋଣ ପରିଶୋଧ ପରେ ଦ୍ୱିତୀୟ ଋଣ 2 ଲକ୍ଷ ପର୍ଯ୍ୟନ୍ତ ବ୍ୟାଙ୍କ ଦେବ। ପରବର୍ତ୍ତୀ ସମୟରେ ଏହା ଅଧିକ ହେବ। ମାଗଣା ପ୍ରଶିକ୍ଷଣ, ଉତ୍ପାଦିତ ସାମଗ୍ରୀର ବିଭିନ୍ନ ମାର୍କେଟରେ ବିକିବା ପାଇଁ ସରକାର ସୁବିଧା ଯୋଗାଇ ଦେବେ। ଆହୁରି ଅନେକ ସୁବିଧା ଆଗାମୀ ଦିନରେ ମିଳିବାର ସମ୍ଭାବନା ରହିଛି। ଏହି ଯୋଜନାର ସଫଳତାର ନିମିତ୍ତ କେନ୍ଦ୍ର ସରକାର 13,000 କୋଟି ଟଙ୍କା ବିଗତ ବଜେଟରେ ବ୍ୟବସ୍ଥା କରିଛନ୍ତି। ଏଣୁ ବିଳମ୍ବ ନକରି ଏହି ଯୋଜନାରେ ତୁରନ୍ତ ପଞ୍ଜୀକରଣ କରାଇ ନିଅନ୍ତୁ। ଆଗାମୀ 24 ଘଣ୍ଟାରେ ରାଜ୍ୟର ରାତ୍ରିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ରାଜ୍ୟର ଅନେକ ସ୍ଥାନରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବ। ଏନେଇ ବର୍ତ୍ତମାନ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ରାଜ୍ୟରେ ଥିବା ବିଭିନ୍ନ ବିଦ୍ୟାଳୟରେ ଖାଲିଥିବା ଶିକ୍ଷକ ପଦ ଖୁବ୍ ଶୀଘ୍ର ପୂରଣ ହେବ। ରାଜ୍ୟରେ ଚାଲିଥିବା ଶିକ୍ଷକ ନିଯୁକ୍ତି ପରୀକ୍ଷା ଆସନ୍ତା 17 ତାରିଖରେ ଶେଷ ହେବ। ପରୀକ୍ଷା ସରିବା ପରେ ଶୀଘ୍ର ମୂଲ୍ୟାୟନ ଓ ଫଳ ପ୍ରକାଶ ଉପରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସ୍ପା ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଆଉ ଦିନ କେଇଟା ପରେ ଦୀପାବଳି। ତେବେ ଏହା ପୂର୍ବରୁ ଘାରିଛି ପ୍ରଦୂଷଣ ଚିନ୍ତା। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସବୁ ଦୀପାବଳି ସହ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଦୀପାବଳି ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର, କଟକ, ଅନୁଗୁଳ, ତାଳଚେର, ବାଲେଶ୍ୱର ସହ ମୋଟ 7 ସହରରେ ପ୍ରଦୂଷଣ ଉପରେ ନଜର ରହିଛି। ଏହାସହ ସବୁ ସହରରେ ଦୀପାବଳି ପୂର୍ବରୁ, ଦୀପାବଳି ବେଳେ ଓ ଦୀପାବଳି ପରେ ପ୍ରଦୂଷଣ ମାତ୍ରା କ'ଣ ରହୁଛି, ତାହାର ରିପୋର୍ଟ ନିଆଯିବ। ସେପଟେ ଏବେଠୁ ଦିଲ୍ଲୀ ସ୍ଥିତି ଭଲ ନାହିଁ ରିପୋର୍ଟରୁ ଜଣାପଡ଼ିଛି। ଭୁବନେଶ୍ୱରରୁ କୋରାପୁଟର ଜୟପୁରକୁ ଦ୍ୱିତୀୟ ବିମାନ ସୋମବାର ଉଡ଼ାଣ ଆରମ୍ଭ କରିଛି। ଭୁବନେଶ୍ୱର ଛାଡ଼ିଥିବା ଇଣ୍ଡିଆ ୱାନ୍ ଏୟାର ବିମାନଟି ଜୟପୁରରେ ପହଞ୍ଚି ସାରିଛି। ସକାଳ 7ଟା 10ରେ ଭୁବନେଶ୍ୱର ଉଡ଼ାଣ ଭରି 8ଟା 45ରେ ଜୟପୁର ବିମାନ ବନ୍ଦରରେ ଅବତରଣ କରିଛି। ସେହିପରି ଜୟପୁରରୁ ସକାଳ 9ଟାରେ ବାହାରି ଭୁବନେଶ୍ୱରରେ 10ଟା 35ରେ ପହଞ୍ଚିଥିବାର ସୂଚନା ରହିଛି। ବସ୍ ଦୁର୍ଘଟଣାରେ 23ରୁ ଅଧିକ ଯାତ୍ରୀ ଆହତ। ପୁରୀ ଜିଲ୍ଲା ନିରାକାରପୁର ଜଗନ୍ନାଥ ସଡ଼କ ରୁଆ ଛକରେ ଏହି ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଗଛରେ ବସ୍ ପିଟି ହେବାରୁ 23ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଅଗ୍ନିଶମ କର୍ମଚାରୀ ଓ ପୋଲିସ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ପରେ ପରିବେଶ ବିଭାଗ ମନ୍ତ୍ରୀ ଗୋପାଳ ରାୟ ଏକ ପ୍ରେସ୍ ବାର୍ତ୍ତା ଦେଇ କହିଛନ୍ତି, ଦିୱାଲି ପରଠାରୁ 7 ଦିନ ଯାଏଁ ରାଜଧାନୀରେ ଲାଗୁ ହେବ ଅଡ୍ ଇଭେନ୍ ନମ୍ବର। ଏହି ନିୟମ କଡ଼ାକଡ଼ି ଭାବେ ନଭେମ୍ବର 13ରୁ 20 ତାରିଖ ଯାଏଁ ଲାଗୁ ହେବ। ଏହା ବ୍ୟତୀତ ଆସନ୍ତା 10 ତାରିଖ ଯାଏଁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ପାଖେଇ ଆସିଲାଣି ରାଜସ୍ଥାନ ବିଧାନସଭା ନିର୍ବାଚନ। ଏଥିପାଇଁ ଜୋରସୋରରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ସମସ୍ତ ରାଜନୈତିକ ଦଳ ମଇଦାନକୁ ଓହ୍ଲାଇ ଜୋରସୋରରେ ପ୍ରଚାର ପ୍ରସାର କରୁଛନ୍ତି। ଏହାରି ଭିତରେ ଆଜି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ନିଜ ନାମାଙ୍କନ ପତ୍ର ସର୍ଦ୍ଦାରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିଜ ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। ସ୍କୁଲକୁ ଯିବାକୁ ରାସ୍ତା ନଥିବାରୁ ରାସ୍ତାରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଦୁଇ ସାହିର ବିବାଦକୁ ନେଇ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ସ୍କୁଲକୁ ଯିବାକୁ ରାସ୍ତା ନଥିବା ଯୋଗୁଁ ରାସ୍ତାରେ ବସି ପାଠ ପଢ଼ିଛନ୍ତି ଛାତ୍ରଛାତ୍ରୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଡାଲିଆଖାଇ ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ଅସ୍ଥିର ରହିଛି। ଅଶୋଧିତ ବ୍ରେଣ୍ଟ ମୂଲ୍ୟ ବ୍ୟାରେଲ ପିଛା $86 ହୋଇଥିବା ବେଳେ ଅଶୋଧିତ କ୍ରୁଡ୍ ବ୍ୟାରେଲ ପିଛା $81 ରହିଛି। ତେବେ ଦେଶରେ ତୈଳ ଓ ଗ୍ୟାସ ବିପଣନ କମ୍ପାନୀ ପେଟ୍ରୋଲ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ କରିନାହାନ୍ତି। କାର୍ତ୍ତିକ ମାସରେ ଖାଉଟିଙ୍କୁ ଘାରିଛି ପରିବା ଦର ଚିନ୍ତା। ଭେଣ୍ଡି, ପୋଟଳ, ବିନ୍ସ, ବାଇଗଣ ଦର ବଢ଼ିବାରେ ଲାଗିଛି। ତା ସାଙ୍ଗରେ ପିଆଜ ଦର ବି ବଢ଼ି ଚାଲିଛି। ଏବେ ଖାଉଟି ବଜାରରେ କିଲୋ 70 ଛୁଇଁଥିବା ବେଳେ ଦୀପାବଳି ବେଳକୁ 100 ଛୁଇଁବ ବୋଲି ଆଶଙ୍କା କରାଯାଉଛି। ଆମଦାନୀ ରପ୍ତାନୀ ନୀତିରେ ତ୍ରୁଟି ପାଇଁ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ପିଆଜ ମହଙ୍ଗା ହୋଇଛି। ନାସିକରୁ ପିଆଜ ଆସିଲେ ଶସ୍ତା ହେବ ବୋଲି ଜଣାପଡ଼ିଛି। ଦୀପାବଳି ପୂର୍ବରୁ ଦିଲ୍ଲୀର ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଏବେ ସରକାର ଦିଲ୍ଲୀର ସରକାରୀ କର୍ମଚାରୀଙ୍କୁ ବୋନସ ଦେବାକୁ ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁଯାୟୀ କର୍ମଚାରୀଙ୍କୁ 7000 ଟଙ୍କା ଦୀପାବଳି ବୋନସ ପ୍ରଦାନ କରାଯିବ। ସିଏମ୍ ଅରବିନ୍ଦ କେଜରିୱାଲ ନିଜେ ଏହା ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆଉ 5 ବର୍ଷ ପର୍ଯ୍ୟନ୍ତ ଦେଶର ଗରିବ ଲୋକଙ୍କୁ ମାସିକ 5 କିଗ୍ରା ଗହମ ଅବା ଚାଉଳ ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘୋଷଣା କରିଛନ୍ତି। ଏହି ଯୋଜନା ଆସନ୍ତା ଡିସେମ୍ବର ମାସରେ ଶେଷ ହୋଇଥାନ୍ତା। ତେବେ ଦେଶର ଗରିବମାନଙ୍କ ହିତକୁ ଦୃଷ୍ଟିରେ ରଖି ଏହାକୁ ପରବର୍ତ୍ତୀ 5 ବର୍ଷ ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯିବ। ଦେଶର ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କ ଠାରୁ ପିଏମ୍ କିଷାନ ଟଙ୍କା ପାଇବାକୁ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ଚାଷୀ। ଦେଶର 8 କୋଟିରୁ ଅଧିକ ଚାଷୀଙ୍କୁ ଦୀପାବଳି ପୂର୍ବରୁ ପିଏମ୍ କିଷାନ ସମ୍ମାନ ନିଧିର 15ତମ କିସ୍ତି ପ୍ରଦାନ କରାଯିବ ବୋଲି ସୂଚନା ମିଳୁଛି। ତେବେ ଆପଣମାନେ ଏଥର ଦୀପାବଳି ନଭେମ୍ବର 12 ତାରିଖ ଦିନ ପଡୁଛି। ତେବେ ବିଭିନ୍ନ ବିଶ୍ୱସ୍ତ ସୂତ୍ରରୁ ଦୀପାବଳି ପୂର୍ବରୁ କୃଷକଙ୍କ ଆକାଉଣ୍ଟକୁ ଏହି କିସ୍ତି ଟଙ୍କା ପଠାଇବା ପାଇଁ ମୋଦି ସରକାର ଯୋଜନା କରୁଛନ୍ତି, ଯାହା ଚାଷୀଙ୍କ ପାଇଁ ଦୀପାବଳିରେ ଖୁସି ଖବର ଆସିପାରେ। ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କେୱାଇସି ପୂରଣ କରିନାହାନ୍ତି, ତୁରନ୍ତ ପଞ୍ଜୀକରଣ କରିନିଅନ୍ତୁ, ନଚେତ୍ 15ତମ କିସ୍ତିରୁ ହୋଇପାରନ୍ତି ବଞ୍ଚିତ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।